ଆଜି ସଂନ୍ଧ୍ୟାର ବଡ଼ ଖବରରେ ରହିଛି, ପୁଣି ନୟାଗଡ଼ ଛୁଇଁଲା କରୋନା। ଏପଟେ ପୁଣି ଓଡ଼ିଶା ଆସୁଛି 5ଟି ଟ୍ରେନ୍, ଯେଉଁଠି ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ତେବେ କ୍ରମାଗତ ଭାବରେ ପ୍ରବାସୀ ଓଡ଼ିଆଙ୍କ ଓଡ଼ିଆ ଫେରନ୍ତା ଲାଗି ରହିଛି ଏବଂ ଏହା ସହ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ନଜର ପକାଇବା ବିଶ୍ୱ ଉପରେ। ବିଶ୍ୱରେ 210ଟି ରାଷ୍ଟ୍ର ଏବଂ 2ଟି ଜାହାଜରେ କରୋନା ସଂକ୍ରମିତ ହୋଇଛି। ସମଗ୍ର ବିଶ୍ୱରେ 40,39,690 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 2,76,695ରେ। ଭାରତରେ ମଧ୍ୟ 39,834 ଜଣ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1981ରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ 294ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 68 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ସେଇ 2ରେ ହିଁ ସୀମିତ ରହିଛି। ଏବେ ନଜର ପକାଇବା ବିଶ୍ୱରେ ସର୍ବାଧିକ କରୋନା ପ୍ରଭାବିତ ଅଞ୍ଚଳ ଉପରେ। ଯୁକ୍ତରାଷ୍ଟ୍ର ଆମେରିକାରେ 13,22,171 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 78,617ରେ। ତେବେ ଗତକାଲି 24 ଘଣ୍ଟା ମଧ୍ୟରେ ଇଟାଲୀକୁ ତୃତୀୟକୁ ଠେଲି ଦ୍ୱିତୀୟ ସ୍ଥାନକୁ ଉଠିଛି ସ୍ପେନ୍। ସ୍ପେନ୍ରେ 2,62,783 ଜଣ ଆକ୍ରାନ୍ତ ଥିବାବେଳେ 26,478 ଜଣ ମୃତ୍ୟୁବରଣ କରିଛନ୍ତି। ତୃତୀୟରେ ଇଟାଲୀରେ 2,17,185 ଜଣ ଆକ୍ରାନ୍ତ ଥିବାବେଳେ 30,201 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ଫ୍ରାନ୍ସ ଆଉ ଜର୍ମାନୀକୁ ପଛରେ ପକାଇ ଦେଇଛି ଋଷ। ଋଷରେ 1,98,667 ଜଣ ଆକ୍ରାନ୍ତ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 1827ରେ ପହଞ୍ଚିଛି।